କରୋନା ଯୋଗୁଁ ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ। ସରକାରଙ୍କ କଟକଣା ଯୋଗୁଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଲୋକଙ୍କ ଯାତାୟାତ କମିଯାଇଛି। ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠ ଏବେ ଖାଁ ଖାଁ। ପ୍ରଶାସନ ପକ୍ଷରୁ ମନ୍ଦିର ନ ଆସିବା ପାଇଁ ବାରଣ କରାଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
କରୋନା ଭାଇରସ୍ ପାଇଁ ସାରା ବିଶ୍ୱରେ ଆତଙ୍କ ରହିଛି। ଆଉ ଏହାକୁ ଦମନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ଗତକାଲି ବିଭିନ୍ନ ମନ୍ଦିର ମସଜିଦ୍ କଟକଣା ଲଗାଯାଇଛି। ଆଜି ଅଛୁ ଆମେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ। ଆଜି ମଧ୍ୟ ଏଠି ସେବାନୀତି ଚାଲିଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି। କ'ଣ କହିବେ ଆପଣ, ଯେଉଁ କଟକଣା ରହିଛି, କ'ଣ କେମିତି ଆପଣ?
ଆମେ ଆସିଥିଲୁ ବୁଢ଼ାମରା ବାଙ୍ଗିରିପୋଷିରୁ ମାଆଙ୍କ ଦର୍ଶନ ପାଇଁ। ଦର୍ଶନ ତ ଏଲାଉ ନାହିଁ, ଆଜି ଗେଟ୍ ବନ୍ଦ ଅଛି। ଦୁଃଖ ତ ଲାଗୁଛି ମାଆଙ୍କୁ ଦର୍ଶନ କରିପାରିଲୁ ନାହିଁ, କିନ୍ତୁ ଯେଉଁ କାରଣ ପାଇଁ ମନ୍ଦିର ଗେଟ୍ ବନ୍ଦ ଅଛି ତାକୁ ବି ମଧ୍ୟ ଆମେ ସ୍ୱାଗତ କରୁଛୁ। କାହିଁକି ଯେଉଁ କରୋନା ଭାଇରସ୍ ପାଇଁ ସାରା ବିଶ୍ୱ ଆଜି ଆତଙ୍କିତ ହୋଇପଡ଼ିଛି, ତାର ପ୍ରତିକାର ପାଇଁ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସାଧାରଣ ନାଗରିକ ହିସାବରେ ତାକୁ ମାନି ନେବାଟା ହିଁ ଆମ ପାଇଁ ଠିକ୍ ହେବ।
ଯେଉଁ ବାହାରୁ ଯାତ୍ରୀମାନେ ଆସୁଛନ୍ତି, ସେ ଯାତ୍ରୀମାନଙ୍କୁ ଗେଟ୍ ମଧ୍ୟକୁ ପ୍ରବେଶ ନ କରିବା ପାଇଁ ସଚେତନ କରାଯାଉଛି। ମାଆଙ୍କର ନୀତି ପୂଜା ଯେମିତି ବନ୍ଦ ନ ରୁହେ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛନ୍ତି।
କରୋନା ଭାଇରସ୍ ପାଇଁ ବିଭିନ୍ନ ମନ୍ଦିର ମସଜିଦ୍ ବନ୍ଦ ହୋଇଥିବା ବେଳେ ଆଜି ଖିଚିଙ୍ଗରେ ମଧ୍ୟ ବନ୍ଦ ଦେଖିବାକୁ ମିଳିଛି। ଖିଚିଙ୍ଗରୁ ସରୋଜ ବେହେରା, କଳିଙ୍ଗ ଟିଭି।